ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଅଳ୍ପ କିଛି ୟୁନିଭର୍ସିଟିରେ ସରିଯାଇଛି ଏବଂ ପ୍ରାୟତଃ ୟୁନିଭର୍ସିଟିରେ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ଆଗକୁ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କର +3 ଫାର୍ଷ୍ଟ ସେମିଷ୍ଟରଟି କମ୍ପ୍ଲିଟ୍ ହେଇଯିବ। ଯେତେବେଳେ ସେମାନେ +3 ଫାର୍ଷ୍ଟ ସେମିଷ୍ଟର ପଢ଼ି ସାରିଲା ପରେ +3ର ସେକେଣ୍ଡ ସେମିଷ୍ଟର ଯେତେବେଳେ ହେବେ ନା, ତ ସେମାନେ ଆଉ ଏକ କମ୍ପଲସରି ସବଜେକ୍ଟକୁ ଦେଖିବା ପାଇଁ ପାଇବେ। ଯେମିତିକା ସେମାନେ +3 ଫାର୍ଷ୍ଟ ସେମିଷ୍ଟରରେ AEC ଅର୍ଥାତ୍ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ରୂପେ ଓଡ଼ିଆକୁ ପାଇଥିଲେ, ତ ବର୍ତ୍ତମାନ ସେମାନେ AEC ଇଂଲିଶକୁ ସେମାନେ ପଢ଼ିବେ। ତ ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC English ବିଷୟରେ ଆମେ ଆଲୋଚନା କରିବା, କେଉଁ ସବୁ ପାଠ ଆମକୁ ସେକେଣ୍ଡ ସେମିଷ୍ଟାରରେ ପଢ଼ିବାର ଅଛି। କାହିଁକିନା ଯେକୌଣସି ପାଠ ପଢ଼ିବା ପୂର୍ବରୁ ତା'ର ପୂର୍ବ ପ୍ରସ୍ତୁତି ରୂପେ ଆମେ ସିଲାବସ୍କୁ ବୁଝିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପ୍ରଥମେ ସିଲାବସ୍କୁ ବୁଝିବା, ତାପରେ ଯାଇକି ପଢ଼ିଲେ ଆମେ ନିଶ୍ଚିତ ରୂପେ ବହୁତ ଭଲ ଭାବରେ ଆମେ ବୁଝିପାରିବା। ବୁଝିହେଲା? ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି ଏବଂ ସେମାନେ +3 ସେକେଣ୍ଡ ସେମିଷ୍ଟାରର AEC English syllabus ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ତାଙ୍କର ଯେଉଁ AEC course ଅଛି, AEC English ଅଛି, ସେଇ AEC ଇଂଲିଶରେ ସେମାନେ ଆଗକୁ କ'ଣ ପଢ଼ିବେ, ତାଙ୍କର କେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, କେଉଁ ସବୁ ସବଜେକ୍ଟ ରହିଛି, କେତୋଟି ୟୁନିଟ୍ ରହିଛି, ତ ଏସବୁ କଥା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ପ୍ରଥମେ ଯେଉଁ ରହିଛି ଆମର AEC ଇଂଲିଶଟି ରହିଛି, ତ ଯେମିତି ଆମେ AEC Odia ପଢ଼ିଥିଲୁ, ତ ଠିକ୍ ସେହିପରି AEC ଇଂଲିଶଟି ଅଛି। ବିଭିନ୍ନ ସାରା ତାଙ୍କର ଏଠି ୟୁନିଟ୍ ଅଛି, ପ୍ରତ୍ୟେକଟି ୟୁନିଟ୍ରେ ନୂଆ ନୂଆ କଥାକୁ ଆମେ ଜାଣିବା ପାଇଁ ପାଇବା। ତ ଇଏ ହେଉଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍, ଯେଉଁଥିରେ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍କୁ ଜାଣିବା ପାଇଁ ପାଇବା। ଇଣ୍ଟ୍ରୋଡକ୍ସନ୍ ମାନେ ଯେଉଁ କମ୍ୟୁନିକେସନ୍ ବିଷୟରେ ଆମକୁ ପ୍ରଥମେ ସଂଜ୍ଞା ଆମକୁ ଦେବ ଇଣ୍ଟ୍ରୋଡକ୍ସନ୍ ବିଷୟ, ଆମେ ଇଣ୍ଟ୍ରୋଡକ୍ସନ୍କୁ ପଢ଼ିବା, ଯେଉଁଟାକି ଆଗରୁ ପିଲାମାନେ ଥାର୍ଡ଼ ସେମିଷ୍ଟାରରେ ସେମାନେ ତାଙ୍କ ଯେଉଁ ପଢ଼ୁଥିଲେ କମ୍ୟୁନିକେଟିଭ୍ ଇଂଲିଶରେ, ତ ସେମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଏଇଟା ପଢ଼ିବେ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଅଛି। ତ ଇଣ୍ଟ୍ରୋଡକ୍ସନ୍ ସେମାନେ କ'ଣ ପଢ଼ିବେ ନା, ସେମାନେ ପଢ଼ିବେ communication, its importance and factors that determine communication, ଯେମିତିକା sender, receiver, channel, code, topic, message, ତାପରେ ହେଉଛି କଣ୍ଟେକ୍ସଟ। ତ ଏମିତି ଅନେକ ପ୍ରକାର ସବୁ ରହିଛି ସେଣ୍ଟେନ୍ସ, ତ ସେମାନେ ଏସବୁକୁ ପଢ଼ିବେ। ତାପରେ ଟାଇପ୍ ଅଫ୍ କମ୍ୟୁନିକେସନ୍, ଯେମିତି ହରିଜେଣ୍ଟାଲ, ଭାର୍ଟିକାଲ, ଠିକ୍ ଅଛି, ଏସବୁ କମ୍ୟୁନିକେସନ୍କୁ ସେମାନେ ପଢ଼ିବେ, ଭାର୍ବାଲ, ନନ୍ ଭାର୍ବାଲ କମ୍ୟୁନିକେସନ୍। ତ ପ୍ରତ୍ୟେକଟି ସେମାନଙ୍କ ପାଇଁ ବିଷୟଟି ଇମ୍ପୋର୍ଟାଣ୍ଟ ରହିବ ୟୁନିଟ୍ 1ର, ଯାହାକି ଆମେ ଯେତେବେଳେ କ୍ଲାସ୍ କରିବା ସମ୍ପୂର୍ଣ୍ଣ ରୂପେ ଆମେ ପ୍ରାଞ୍ଜଳ ଭାବେ ବୁଝାଇବା ପାଇଁ ଚେଷ୍ଟା କରିବା। ତାପରେ ସେମାନେ ଇଣ୍ଟ୍ରୋଡକ୍ସନ୍ ପଢ଼ି ସାରିଲା ପରେ ସେମାନେ ୟୁନିଟ୍ 2ରେ ପଢ଼ିବେ, ଅର୍ଥାତ୍ ତାଙ୍କର ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ରହିଛି, ତାର ୟୁନିଟ୍ 2ରେ ସେମାନେ ପଢ଼ିବେ ଲିସନିଂ ଆଣ୍ଡ ସ୍ପିକିଂ, ଶୁଣିବା ଏବଂ କହିବା। ତ ସେମାନେ ଶୁଣିବାର ଏବଂ କହିବାର କ'ଣ ସବୁ ତା'ର ପ୍ରୋସେସ୍ ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା। ଇଏ ତା'ର ଡିଟେଲ୍ସ ଦେଇଦେଇଛି, ଯେଉଁମାନଙ୍କର ସମୟ ଥିବ ସ୍କ୍ରିନସଟ୍ ନେଇକି ସେମାନେ ପଢ଼ିପାରିବ। ଜଷ୍ଟ ଖାଲି ଶୁଣିଥାଉ ଯେ ସେମାନେ ଲିସନିଂ ଆଣ୍ଡ ସ୍ପିକିଂ ବିଷୟରେ ସେମାନେ ପଢ଼ିବେ, ମାନେ ଆମେ ଯେଉଁ କହୁଛୁ ଆଉ ଆମେ ଯେଉଁ ଶୁଣୁଛୁ ତା'ର ମଧ୍ୟ ପାଠ ଅଛି, କେମିତି କହିବା, କେମିତି ପଢ଼ିବା, ଇଂଲିଶର ପ୍ରୋନାଉନ୍ସିଏସନ୍ କେମିତି ହେବ, ଭାୱେଲ୍, କନସୋନାଣ୍ଟ ସାଉଣ୍ଡ, ଏଭଳିଆ ସବୁ ବିଭିନ୍ନ ପ୍ରକାର ପାଠ ଅଛି, ସେ ସବୁ ପାଠ ଆମେ ସେଠି ପଢ଼ିବା। ତ ସେକେଣ୍ଡ ୟୁନିଟ୍ରେ ଆମେ ତାହେଲେ କ'ଣ ପଢ଼ିବା ନା, ୟୁନିଟ୍ 2ରେ ଆମେ ପଢ଼ିବା ଲିସନିଂ ଆଣ୍ଡ ସ୍ପିକିଂ। ତା ପରବର୍ତ୍ତୀ ୟୁନିଟ୍ 3ରେ ଆମେ କ'ଣ ପଢ଼ିବା ନା, ୟୁନିଟ୍ 3ରେ ଆମେ ପଢ଼ିବା ପାଇଁ ଯାଉଛୁ ରିଡ଼ିଂ ଆଣ୍ଡ ରାଇଟିଂ, ପଢ଼ିବା ଆଉ ଲେଖିବା। ଆମର ପଢ଼ିବାର ଆଉ ଲେଖିବାର ତାର ଯେଉଁ ମେଥଡ଼ ଅଛି, ତାର ସବୁ ଯେଉଁ ଟେକ୍ନିକ୍ ଅଛି, ତ ସେ ସବୁ ଟେକ୍ନିକ୍ ବିଷୟରେ, ସେ ସବୁ ମେଥଡ଼ ବିଷୟରେ ଆମେ ପଢ଼ିବା। ଯେମିତି ତାଙ୍କର ରହିଛି post writing, post reading, writing ଯେଉଁ ଏବିଲିଟି ରହିଛି, ପାରାଗ୍ରାଫ ରାଇଟିଂ ବା ଆମ ଯେଉଁ କଣ୍ଟେକ୍ଟ ରାଇଟିଂ, ଠିକ୍ ଅଛି, ରାଇଟିଂ ଲଙ୍ଗାର ଟେକ୍ସଟ, ଯେଉଁ ବଡ଼ ବଡ଼ ବାକ୍ୟକୁ ପଢ଼ିବା ବା ରାଇଟିଂ ସର୍ଟ ଟେକ୍ସଟ, ଠିକ୍ ଅଛି। ତାପରେ ଯେଉଁ ସାମାରି ରାଇଟିଂ ଦେଇଥାଏ, ଯେଉଁ ଆମର ଗୋଟେ ପାରାଗ୍ରାଫ ଦେଇଥିବ ତାକୁ କାଟିକି ଆମେ ଗୋଟେ ଛୋଟ କରିବା, ତ ଏସବୁ ପାଠକୁ ଆମେ ୟୁନିଟ୍ 3ରେ ପଢ଼ିବା, ଯାହାକି ରହିଛି ରିଡ଼ିଂ ଆଣ୍ଡ ରାଇଟିଂ। ବୁଝିହେଲା? ନେକ୍ସଟ ଆମେ କ'ଣ ପଢ଼ିବୁ ନା, ନେକ୍ସଟ ଆମେ ପଢ଼ିବୁ ୟୁନିଟ୍ 4ରେ। ୟୁନିଟ୍ 4ରେ ଆସିଲା ତୁମମାନଙ୍କ ପାଇଁ ଇଂଲିଶ ଲାଙ୍ଗୁଏଜର କମ୍ୟୁନିକେସନର ଗ୍ରାମାର ଆଣ୍ଡ ଭୋକାବୁଲାରୀ ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗ୍ରାମାର ଆଉ ଭୋକାବୁଲାରୀ ତୁମମାନଙ୍କର କେବଳ ଯେ ସେକେଣ୍ଡ ସେମିଷ୍ଟର ପରୀକ୍ଷା ନୁହେଁ, ତୁମେ ପରବର୍ତ୍ତୀ ସମୟରେ ଯେକୌଣସି ପରୀକ୍ଷା ଦେବ, CT ଦିଅ, B.Ed ଦିଅ ବା ଓଡ଼ିଶା ପୋଲିସ ଦିଅ ବା SSCର ଯେଉଁ ଆମର ଷ୍ଟେଟ୍ର ରହିଛି SSC ବା ଆମର ସେଣ୍ଟ୍ରାଲର SSC, ଯେକୌଣସି ତୁମେମାନେ ବର୍ତ୍ତମାନ ଚାକିରି କ୍ଷେତ୍ରକୁ ଯାଅ, ତୁମମାନଙ୍କର ଏଠି କମ୍ପଲସରି ରୂପେ ଇଂଲିଶ।
ସିଲାବସ୍ ପାଇବ, ଯେଉଁଥିରେ କି ଏଠି ଯେଉଁ ସବୁ କଥା ଦେଇଛି ନା, ଦେଖ, ସେହି ସବୁକୁ ହିଁ ତୁମମାନଙ୍କର ପଡ଼ିବ। ମାନେ ଗ୍ରାମାରର ମିନିଂ ବିଷୟରେ ପଡ଼ିବ, କମ୍ୟୁନିକେସନରେ ତାର କ'ଣ ସବୁ ରହିଛି, negative, interrogative, part of speech ପଡ଼ିବ। ଠିକ୍ ଅଛି? ଯେଉଁ ଆଠ ପ୍ରକାର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, noun, pronoun, verb, adverb, adjective, ଆମର ଯେଉଁ ରହିଛି ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍, ଏସବୁ ବିଷୟରେ ତୁମେମାନେ ପଢ଼ିବ। ସବୁକିଛି ତୁମେମାନେ ଏଇ ଭୋକାବୁଲାରୀ ଯାହା ବି ସବୁ ତାଙ୍କର ଏଇଠି ଭୋକାବୁଲାରୀ ରହିଛି, ତା ଆମର ସେ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଠିକ୍ ଅଛି, କମ୍ପାଉଣ୍ଡ ସେଣ୍ଟେନ୍ସ, ଏସବୁ ପ୍ରକାର ଯେତକ ସବୁ ରହିଛି, ତୁମେମାନେ ଏଠି ଗ୍ରାମାରର ସବୁକିଛି ଏଠି ପଢ଼ିପାରିବ ଗ୍ରାମାର। ବୁଝିହେଲା? ତ ଇଏ ହେଇକି ସମୁଦାୟ ତାହେଲେ ଚାରି ଗୋଟି ୟୁନିଟ୍ ତୁମମାନଙ୍କର ଗଲା। ତ ଚାରି ଗୋଟି ୟୁନିଟ୍ରେ ତୁମମାନଙ୍କର ପ୍ରଶ୍ନ ଆସିବ। ବୁଝିହେଲା? ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମିଶିକି ଆସିବ। ତେଣୁ ଆମେ ଏଠି କ'ଣ ବୁଝିଲେ ନା, ଆମେ ବୁଝିଲେ ଆମେ ଇଂଲିଶରେ ଯେଉଁ ଆମର AEC ଅଛି, AEC course ଆମେ ଯେଉଁ ପଢ଼ୁଛେ, ପ୍ରଥମେ ଆମେ ଆମର ଯେଉଁ ରହିଛି ୟୁନିଟ୍ ୱାନ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା। କ'ଣ ପଢ଼ିବା? ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ତାପରେ ୟୁନିଟ୍ ଟୁରେ ଆମେ ଲିସନିଂ ଆଣ୍ଡ ସ୍ପିକିଂ ବିଷୟରେ ପଢ଼ିବା। ତାପରେ ୟୁନିଟ୍ ଥ୍ରୀରେ ଆମେ କ'ଣ ପଢ଼ିବା ନା, ୟୁନିଟ୍ ଥ୍ରୀରେ ପଢ଼ିବା ଆମେ ରିଡ଼ିଂ ଆଣ୍ଡ ରାଇଟିଂ, କେମିତି ଆମେ ପଢ଼ିବା ଆଉ କେମିତି ଆମେ ଲେଖିବା। ଆମେ ତ ଲେଖିଦେଉଛୁ, କେମିତି ପଢ଼ିବା, ଯେଉଁ ଲଙ୍ଗ୍ ସେଣ୍ଟେନ୍ସକୁ ସର୍ଟ କରିବା, ସର୍ଟ ସେଣ୍ଟେନ୍ସକୁ ଆଉ ଟିକେ ବଢ଼େଇ ପାରିବା, ସାମାରି ରାଇଟିଂ କରିବା, ରିପୋର୍ଟ ରାଇଟିଂ କରିବା, ପୋଷ୍ଟ ରାଇଟିଂ କରିବା, ପ୍ରି ରାଇଟିଂ କରିବା, ଏସବୁ ବିଷୟରେ ଆମେ ପଢ଼ିବା। ତାପରେ ୟୁନିଟ୍ ଫୋର୍ରେ ଆମେ ଫାଇନାଲି ଗ୍ରାମାର ବିଷୟରେ ପଢ଼ିବା, ଯାହାକି ତୁମମାନଙ୍କ ପାଇଁ ରହିଛି ଗ୍ରାମାର ଆଣ୍ଡ ଭୋକାବୁଲାରୀ ଆମେ ପଢ଼ିବା, ଯେଉଁଥିରେ ବିଭିନ୍ନ ପ୍ରକାର ଟେନ୍ସ ପଢ଼ିବା, ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା, ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବିଷୟରେ ଜାଣିବା, ଗ୍ରାମାର ଯାହା ବି ସବୁ ପାଠ ଆମେ ଏଇଠି ପଢ଼ିବା। ତ ଧୀରେ ଧୀରେ ଆମେ ଆମର କ୍ଲାସ୍କୁ ମଧ୍ୟ ଆରମ୍ଭ କରିଦେବୁ। ଫାଷ୍ଟ ସେମିଷ୍ଟାର ଖାଲି ପରୀକ୍ଷାଟି ସରିଯାଉ। ଯେଉଁମାନେ ଫାଷ୍ଟ ସେମିଷ୍ଟାର ବର୍ତ୍ତମାନ ପଢ଼ୁଛ, ତୁମେମାନେ କେବଳ ସିଲାବସ୍କୁ ବୁଝିକି ରଖିଥାଅ। ପରବର୍ତ୍ତୀ ସମୟରେ ଯେତେବେଳେ ତୁମମାନଙ୍କର ପରୀକ୍ଷା ସରିଯିବ, ଇମିଡ଼ିଏଟ୍ ତୁମେମାନେ ଆସିକି କ୍ଲାସ୍ କରିବ, ଯାହାଫଳରେ ପ୍ରତ୍ୟେକଟି ସେଣ୍ଟେନ୍ସ, ପ୍ରତ୍ୟେକଟି ୱାର୍ଡ଼କୁ ତୁମେ ବର୍ତ୍ତମାନ ଠାରୁ ବୁଝିପାରିବ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।